ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ, ଜଳକଷ୍ଟ ଭୋଗୁଥିବା ଚାଷୀଙ୍କ ମୁହଁରେ ହସ ଫୁଟିଲା। ବହୁ ପ୍ରତୀକ୍ଷିତ ବହୁମୁଖୀ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଆଂଶିକ ଭାବରେ କାର୍ଯ୍ୟକାରୀ ହୋଇଛି। ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଶୁଭାରମ୍ଭ ହୋଇଛି। ତେବେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ କାଠପାଳର ପୁରୁଭେଇଠାରେ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ଭାବରେ ଜଳସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ପଞ୍ଚାୟତିରାଜ, ପାନୀୟ ଜଳ, ଆଇନ, ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟଯନ୍ତ୍ରୀ, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମେତ ଅନ୍ୟ ବିଧାୟକ, ସାଂସଦମାନେ ଉପସ୍ଥିତ ରହିଥିଲେ। ସେପରି ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଆଜି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଦ୍ୱାରା ନିର୍ମିତ କେନାଲରେ ପ୍ରଥମ କରି ଜଳ ଛଡ଼ାଯିବାରୁ ଚାଷୀମାନଙ୍କ ମୁହଁରେ ହସ ଫୁଟିଛି।
ଆଜି ଖୁସିର କଥା କି ମୟୂରଭଞ୍ଜ ଜିଲ୍ଲାରେ 5 ଗୋଟି ବ୍ଲକରେ ଆମେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରୁ ପ୍ରାୟ 15,400 ହେକ୍ଟର ଚାଷ ଜମିକୁ ପୁଣି ପାଣି ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ, ମୟୂରଭଞ୍ଜ ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହିତ ପୁଣି କିପରି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗାଁକୁ, ଆଜି ପ୍ରାୟ 92 ଗୋଟି ଗାଁକୁ ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟ ଶୁଭ ଆରମ୍ଭ କରିଛନ୍ତି। ଜଳସେଚନ ଜରିଆରେ ଚାଷୀ ଭାଇମାନଙ୍କୁ ସହାୟତା ଯୋଗାଇବା, ଚାଷ ଜମିକୁ ସମସ୍ତ ସହଯୋଗ ଯୋଗାଇ ଦେବା ଏବଂ ଚାଷୀ ଭାଇମାନଙ୍କର ଚାଷ ଜରିଆରେ ଆର୍ଥିକ ଅବସ୍ଥାର ଉନ୍ନତି କରିବା ଲକ୍ଷ୍ୟ ନେଇକି ଆଜି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଜରିଆରେ ଏହି 15,400 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିପାଇଁ ଆଜି ଆମେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାର କୃଷି ଏବଂ କୃଷକର କଲ୍ୟାଣର ଉନ୍ନତି ପାଇଁ, କଲ୍ୟାଣ ସାଧନ ନିମନ୍ତେ ଆଜି ପର୍ଯ୍ୟନ୍ତ ଦୀର୍ଘ 20-21 ବର୍ଷର ଶାସନ କାଳ ମଧ୍ୟରେ ଅନେକ କିଛି ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ ଜଳସେଚନର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରି ଓଡ଼ିଶାର ଯେଉଁ କୃଷକମାନେ, ଆକ୍ଚୁଆଲି ଓଡ଼ିଶାର ଯେଉଁମାନେ ଆର୍ଥିକ ମାନଦଣ୍ଡ ବୋଲି କୁହାଯାଏ, ସେ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଜଳସେଚନର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କୃଷକ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିଛନ୍ତି। ତା ମଧ୍ୟରୁ ସୁବର୍ଣ୍ଣରେଖା ବୃହତ୍ ଜଳସେଚନ ପ୍ରକଳ୍ପ ଇଏ ହେଉଛି ରାଜ୍ୟର ଏକ ବୃହତ୍ତମ ପ୍ରକଳ୍ପ, ଯେଉଁଥିରେ ଫେଜ୍ ୱାଇଜ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରଥମ ଫେଜ୍ରେ 20,000 ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଇଥିଲା। ଏବଂ ଆଜି ଯେଉଁ ଆନନ୍ଦର ଦିନଟି, ଆଜି ଏହି ଶୁଭ ଅବସରରେ ଆଜି ପୁଣି 15,000 ହେକ୍ଟର, 5ଟି ବ୍ଲକର 15,900 359 ହେକ୍ଟର ଧାନ ଜମିକୁ ଜଳସେଚନର ବ୍ୟବସ୍ଥା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମୟୂରଭଞ୍ଜ ଜିଲ୍ଲାର ଚାଷୀ ଭାଇମାନଙ୍କର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ପାଇଁ ଯେଉଁ ସହାୟକ ବା ପ୍ରେରଣାଦାୟୀ କାର୍ଯ୍ୟ କରିଛନ୍ତି, ତାହା ନିଶ୍ଚିତ ଭାବରେ ମୟୂରଭଞ୍ଜର ଚାଷୀକୂଳ କେବଳ ନୁହନ୍ତି, ମୟୂରଭଞ୍ଜବାସୀ ମଧ୍ୟ ତାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ତାକୁ ଆଜି ପାଳନ କରୁଛନ୍ତି। ଏବଂ ଆଗାମୀ ଦିନରେ ପୁଣି ଆମର ଯେଉଁ ଲକ୍ଷ୍ୟ ସ୍ଥିର ହୋଇଛି, 1,09,000 ହେକ୍ଟର ଜମିକୁ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର 94,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି, ତା ସହିତ ବାଲେଶ୍ୱର ଜିଲ୍ଲାର ପ୍ରାୟ 14,000 ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା କରିବା ପାଇଁ ଏହି ବୃହତ୍ ଜଳସେଚନ ପ୍ରକଳ୍ପ ଜରିଆରେ ତାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକିରି ଆଗକୁ ବଢ଼ାଇବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୃଢ଼ ସଂକଳ୍ପ, ସେ କାର୍ଯ୍ୟକାରୀ ହୋଇଚାଲିଛି। ଏବଂ ଆଗାମୀ ଦିନରେ ତାର ଅନ୍ୟାନ୍ୟ ସମସ୍ତ ଯେଉଁ ଫେଜ୍ ୱାଇଜ୍ ପୁଣି ଆମେ ଅନ୍ୟ ଯେତେ ବଳକା ରହିଲା, ଏବେ ମାତ୍ର 35,000 ହେକ୍ଟରକୁ ଆମେ ଜଳ ଯୋଗାଣ କରିଥିଲା ବେଳେ ପାଖାପାଖି ଆହୁରି 70,000 ହେକ୍ଟର ଆମେ ଜଳସେଚନ କରିବାର ବ୍ୟବସ୍ଥା ଯେଉଁ କରିଛୁ, ସେ ଖୁବ୍ ଶୀଘ୍ର ସମ୍ପନ୍ନ କରିବୁ। 70,000 ହେକ୍ଟରକୁ, କେବଳ 70,000 ହେକ୍ଟରକୁ କରିବା ପାଇଁ ଆଗାମୀ 2024କୁ ଆମେ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ ଏବଂ ତାହା ନିଶ୍ଚିତ ଭାବରେ କରିବୁ। କାରଣ ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ଯେଉଁ ସହାୟତା ସହଯୋଗ, ତା ସହିତ ମୟୂରଭଞ୍ଜର ସମସ୍ତ ଜିଲ୍ଲା ପଦାଧିକାରୀମାନେ ଏବଂ ବିଶେଷ ଭାବରେ ଇଞ୍ଜିନିୟରିଂ ଯେଉଁ ଆମର ଜଳସମ୍ପଦ ବିଭାଗର ଇଞ୍ଜିନିୟରମାନଙ୍କର ଯେଉଁ ସୁଚିନ୍ତିତ ପଦକ୍ଷେପ, ତାହା ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବ ଏ ଆଶା ଏବଂ ବିଶ୍ୱାସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏ କାର୍ଯ୍ୟ ସମାହିତ ହେବ। ଖୁବ୍ ଶୀଘ୍ର ଆମେ 2024ର ଶେଷ ପର୍ଯ୍ୟାୟ ସୁଦ୍ଧା 70,000 ହେକ୍ଟରକୁ ଜଳ ଯୋଗାଇବାରେ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ କରିବୁ।
ଆଜି ପ୍ରଥମ କରି ବୈଶିଙ୍ଗପଟକୁ ଯାଇଥିବା କେନାଲ ସହିତ ମୋରଡ଼ା ବାମ କେନାଲରେ ଜଳ ଛାଡ଼ିବା ଯୋଗୁଁ 94ଟି ଗ୍ରାମର 15,359 ହେକ୍ଟର ଜମି ଜଳସେଚିତ ହେବ। ତେବେ ବର୍ତ୍ତମାନ ବର୍ଷାଭାବ ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ସରକାରଙ୍କ ଏହି ପଦକ୍ଷେପ କିଛି ମାତ୍ରାରେ ଚାଷୀଙ୍କୁ ଆଶ୍ୱସ୍ତ କରିଛି, ଯେଉଁଥିପାଇଁ ଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ମାତ୍ର ମୁଖ୍ୟ କେନାଲରୁ ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ସବ୍ କେନାଲର ଆବଶ୍ୟକତା ରହିଥିବା ବେଳେ ଏହାକୁ ଗୁରୁତ୍ୱର ସହ ନେଇ ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ ଜଣାଇଛନ୍ତି ଚାଷୀମାନେ।
ଆପଣଙ୍କ ନାଁଟା
ଧୀରେନ୍ଦ୍ରନାଥ ମୁର୍ମୁ, ରଙ୍ଗାମାଟିଆର, ରଙ୍ଗାମାଟି ଗ୍ରାମବାସୀ।
କଣ କହିବେ? ଯୋଉ କଣ କହିବେ, ଯୋଉ ଦୀର୍ଘ ବର୍ଷ ଧରି ଗଲା ପରେ ଆଜି ପାଣି ଚାଲିଲା କେନାଲରେ, କେତେ ଖୁସି ଅଛନ୍ତି?
ଆଉ
ସରକାରକୁ କଣ କହିବେ?
ହଁ, ଦୀର୍ଘ ବର୍ଷ ପରେ ଆମର ପାଣି କେନାଲ ଛାଡ଼ିଲା ଯେ ସେ ଆମର ଖୁସି ଯେ, ହେଲେ ଆମର ଦୁଇଟା ଇଏ ଅଛି, ମାନେ ସୁଳ ଅଛି ରଙ୍ଗାମାଟିଆର। ଏଇ କେନାଲ ତ ରେକର୍ଡ଼ ପତ୍ରରେ ଅଛି, ରଙ୍ଗାମାଟିଆ ଗାଁ ଭିତରେ ଭିତରେ କେନାଲ ଅଛି, ହେଲେ ଦୁଇଟା ସୁଳରେ ପାଣି ଆମେ ପାଉନି, ସୁଳରେ ପଡ଼ୁନି ପାଣି।
ନାଇଁ, ଏବେ କେନାଲରେ ପାଣି ଚାଲିଲା, ଆପଣ ଉପକୃତ ହେବେ କି ନାହିଁ?
ଏବେ ଆମ ପାଇଁ ଏଲା ସୁଳକୁ ପାଣି ଇଏ କରାହେଇନି, ମାନେ ସମ୍ପର୍କ ଇଏ କରାହେଇନି, ସେଠି ପାସ୍ କରାହେଇନି, ପଡ଼ିନି, ଚାଲିଛି ଯେ ସେ ପାଣି ହେଲେ ଆମେ ଇଏ ବ୍ୟବହାର।
ଆପଣଙ୍କ ନାଁଟା
ମୋ ନାଁ ନବୀନ ହାଁସଦା।
କଣ କହିବେ? ଯୋଉ କେନାଲରେ ପାଣି ଚାଲିଲା, କେତେ ଖୁସି ଅଛନ୍ତି?
ଏ ପାଣିରେ କେନାଲ ଚାଲିଲା ଯେ ଆମେ ଖୁସି ଅଛି, କିନ୍ତୁ ଆମେ ଦେଖିଲା ବେଳୁ ମାନେ ଆମର ରଙ୍ଗାମାଟିଆଟା ମାନେ ପାଣି କେନାଲରେ ଘେରିଛି, କିନ୍ତୁ ଆମ ରଙ୍ଗାମାଟିଆ ଜମିକୁ ପାଣି ପାସ୍ ପାଇଁ ରଖା ହେଇନି। ମାନେ ଯେମିତି ଆମର ଜମିକୁ ପାଣି ପାଇବ ସେଇ ବ୍ୟବସ୍ଥା କରାଯାଉ, ତାହେଲେ ଚାଷୀମାନେ ଉପକୃତ ହେଇପାରିବେ।
ସୁବର୍ଣ୍ଣରେଖା କେନାଲ ଜଳ ଛଡ଼ାଯିବା ଦ୍ୱାରା ବାରିପଦା ବେତନଟୀ, ମୋରଡ଼ା, ଶୁଳିଆପଦା ଏବଂ ରାସଗୋବିନ୍ଦପୁର ବ୍ଲକର 94ଟି ଗାଁର ଜମିକୁ ଜଳସେଚନ ସୁବିଧା ଉପଲବ୍ଧ ହୋଇ 15,359 ହେକ୍ଟର ଚାଷ ଜମି ଜଳସେଚିତ ହେବ।
ସାର୍, ଆଜି ସୁବର୍ଣ୍ଣରେଖାର ଯେଉଁ ଉଦ୍ଘାଟନ ହେଲା, ଲୋକାର୍ପିତ ହେଲା ଯେଉଁ କେନାଲ, କେତେ ଲୋକ ଉପକୃତ ହେବେ ଆଉ ଆଗକୁ କେଉଁ ଯୋଜନା ରଖାହେଇଛି?
ହଁ, ଏ ଆଗରୁ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ପ୍ରଥମ ଦଫା 70,000 ହେକ୍ଟରକୁ ପାଣି ଦେବ। ଜାନୁଆରୀ 2024 ସୁଦ୍ଧା 70,000 ହେକ୍ଟରକୁ ପାଣି ଦେବ। ଆଜି 15,365 ହେକ୍ଟରକୁ ପାଣି ନୂଆ ଭାବେ ଛଡ଼ାଗଲା। ଆ ପୂର୍ବରୁ 20,000 ହେକ୍ଟରରେ ପାଣି ଚାଲୁଥିଲା। ଏଣୁ ଟୋଟାଲ 35,000 ହେକ୍ଟରରେ ବର୍ତ୍ତମାନ ଆମର ଖରିଫରେ ପାଣି ମାଡ଼ୁଛି। ଏଇ ଯେଉଁ 15,000 ହେକ୍ଟର ପାଣି ଛଡ଼ାଗଲା, ଏଇଟା ଆପଣ 94ଟା ଗାଁ, 5ଟି ବ୍ଲକର 94ଟି ଗାଁରେ ପ୍ରାୟ 15,000 ଲୋକ ବେନିଫିଟେଡ଼ ହେବେ।
କେବେ ସୁଦ୍ଧା ସରିବ ବୋଲି ଆଶା କରାଯାଇପାରେ?
ଜାନୁଆରୀ 24 ସୁଦ୍ଧା ମାନେ ଆପଣଙ୍କର 70 ଫାଷ୍ଟ ଫେଜ୍ଟା କମ୍ପ୍ଲିଟ୍ ହେବ।
ସାର୍, ଟିକେ ନାଁ ପରିଚୟଟା ଆପଣଙ୍କର, ଟିକେ ନାଁ ପରିଚୟଟା ଆପଣଙ୍କର।
ଆଜ୍ଞା, ମୋ ନାଁ ହେଲା Prabhat Ranjan Raut, Chief Engineer, Subarnarekha Irrigation Project.